ଗାଇଜ୍, ଆମେ ପହଞ୍ଚିଗଲୁ ଫାଇନାଲି ମେଢ଼ ଦେଖିବାକୁ। ୱାଓ, ନାଇସ୍! କି ସାଲପି ଲଗେଇଛି ବେ। ଭାଇ ଜଣେ ଆମର ଏଇନା ସବସ୍କ୍ରାଇବ୍ କରୁଛନ୍ତି ନୂଆ ଚ୍ୟାନେଲକୁ। ତାକୁ ନନ୍ଦୁ ଯାଇକି କହିଲା, ଭାଇ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତେଲ ପକେଇକି ଭାଇ ଏଇନା ସର୍ଚ୍ଚ କରୁଛନ୍ତି। ଭାଇ, that's ଇଟ୍। ହଁ, ସେଇଟା। Thank you, thank you bro. Nandu ଗାଡ଼ି ଧୋକା ଦେଇଦେଲା।
ହଁ, ଧୋକା ଦେଇଦେଲା ଗାଡ଼ି।
ସେ ଗାଡ଼ି ଠେଲୁଛି, ସେ ଗାଡ଼ି ଠେଲିକି ଆମେ ଯାଉଛେ କି ତେଲ ସରିଗଲା ଆମର। Hey love, welcome to a new vlog. This is Suman Jana 9 for you and let's start the video. ତ ଗାଇଜ୍, ଆମେ ଯାଇଥିଲୁ ଦଶହରା ମେଢ଼ ବୁଲାବୁଲି କରିବା ପାଇଁ ଆଣ୍ଡ ସେଇଠି ବହୁତ କିଛି ସିନ୍ସ ହେଇଗଲା। ଲାଇକ୍ ଆମେ ତ ବାହାରିଥିଲୁ ରାତି କେତେଟା, ରାତି 12ଟା ପ୍ଲସ୍ରେ ବାହାରିଥିଲୁ। କିନ୍ତୁ ମୁଁ ତ ବାହାରି ନଥିଲି। ତ ସାନ ଭାଇ ଗୁଡ଼ା କହିଲେ, ଭାଇ ଚାଲ ଟିକେ ମେଢ଼ ବୁଲି ଦେଇକି ପଳେଇ ଆସିବା। ତ ସେଇଠିରେ କ'ଣ କ'ଣ ସିନ୍ସ ହେଇଛି ମୁଁ ଦେଖୁଛି ଭିଡ଼ିଓରେ। ବାଟରେ ଆସୁ ଆସୁ ଆମ ଗାଡ଼ିର ତେଲ ବି ସରିଯାଇଥିଲା ଆଣ୍ଡ ବହୁତ ମଜାମସ୍ତି ବି ହେଇଥିଲା। କିନ୍ତୁ ଆମେ ଯାଇଥିଲୁ ଗଲା ଟାଇମ୍ରେ ସାଉଣ୍ଡ ସବୁ ଅଫ୍ ହେଇଯାଇଥିଲା। ସବୁ ରାତି 12ଟାରେ ଆସୁଛନ୍ତି ମେଢ଼ ଦେଖିବାକୁ। ସେପଟେ ଲାଇଟ୍ ଚାଲିଛି ତ ମେଢ଼ ଥିବ ତ। ତ ଗାଇଜ୍, ଆକ୍ଚୁଆଲି ଗାଡ଼ି ଚଲେଇଲା ଟାଇମ୍ରେ ଭଏସ୍ଟା ବହୁତ ନଏଜି ଫାଟୁଥିଲା, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଇନା ଆମେ ବାହାରୁଛୁ ଆମର ପେଟ୍ରୋଲ ପମ୍ପ ପାଖରେ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ବୁଲାବୁଲି କରିବୁ। ସେଇଠୁ ବାହାରିବୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସେଇଠି ତ ମେନ୍ ମେଢ଼ ଆମର। ତ ଚାଲ ଆଗ ଏଇଠି ପହଞ୍ଚିକି ଦେଖିବା କ'ଣ ସିନ୍ସ ହେଉଛି। ଆମେ ଏତେ ଲେଟ୍ରେ ପହଞ୍ଚିଲା ବେଳକୁ ସବୁ ମେଢ଼ ସରି ଆସିଥିଲା। ଲାଷ୍ଟରେ ଯେତିକି ଯାହା ବାକି ଥିଲା ସେଗୁଡ଼ା ଆସୁଥିଲା ଧୀରେ ଧୀରେ। ଏଇଠୁ ଦେଖିକି ବାହାରିବୁ। ଗାଇସ୍, ଆମେ ଆସିଯାଇଛୁ ଆଜି। ସାଉଣ୍ଡ ଶୁଣି ଆସିବୁ। ତ ଗାଇଜ୍, ଏଇନା ଚନ୍ଦ୍ରଶେଖରପୁର ପାଖରୁ ଆମେ ବାହାରୁଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବହୁତ ଆମର ମେଢ଼ ଯାଏ। ତ ଏଇଠୁ ଲେଟ୍ ହେଇସାରିଲାଣି, ସାୟଦ ସେଇଠୁ ଯାଉ ଯାଉ ମେଢ଼ ବନ୍ଦ ବି ହେଇଯାଇଥିବ। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଭାଇ, ଗାଇଜ୍, ଆମେ ପହଞ୍ଚିଗଲୁ ଫାଇନାଲି ମେଢ଼ ଦେଖିବାକୁ। ୱାଓ, ନାଇସ୍! କି ସାଲପି ଲଗେଇଛି ବେ। ତ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଇଁ ପହଞ୍ଚି ସାରିଲୁଣି ଗାଇଜ୍। ତ ଡିଜେସ୍ ଚାଲିଛି, କାହିଁକିନା 12ଟା ପ୍ଲସ୍ ହେଇଗଲାଣି, ତ ସାଉଣ୍ଡ ବନ୍ଦ କରିସାରିଲେଣି। ଗହଳି ଆସି ଦେଖୁଥିବ ଭାଇ, ଯାହା ଗହଳି ହେଇଛି। ମୋ ପାଇଁ ତ ବହୁତ ଭଲ ହେଲା, କାହିଁକିନା ସାଉଣ୍ଡସ୍ କମ୍ ଅଛି ଆଣ୍ଡ ମୋ ଭଏସ୍ ଆସୁଥିବ। ଆମ ଛୁଆ ଏଇଠି ପୁରା ଅଲଗା ପ୍ରକାର ସିନ୍ କରୁଛନ୍ତି। ଏଇଠି ଗୋଟେ ଡିଜେ ଆଗରେ ଯାଉଛି, ସେଇ ଡିଜେ ପାଖକୁ ଯିବା। ଭାଇ, ଗହଳି ଦେଖିପାରୁଥିବ ଟୋଟାଲି। ଆଣ୍ଡ ଲାଇଟ୍ସ ତ ସାଉଣ୍ଡ ଖାଲି ବନ୍ଦ ହେଇଗଲା ଆମର ଏଇଠି। ଲାଇଟ୍ସରୁ ଜାଣିପାରୁଥିବ ଡିଜେ କେମିତି ଲାଇକ୍। ଏଇଟା ନହରକଣ୍ଟାର ମେଢ଼। ଲାଇଟ୍ସ ତ ଓ ସାଉଣ୍ଡ ବନ୍ଦ ହେଲେ କ'ଣ ହେଲା ଭାଇ, ଆମ ବାଜା ଜିନ୍ଦାବାଦ। ଗାଇସ୍, ଏଇଠୁ ଆଗରେ ତ ଆହୁରି ମେଢ଼ ଲାଗିଛି ବହୁତ ଆଗକୁ। କେତେ ବାଟ ଚାଲି ଚାଲି ଯିବୁ ଭାବୁଛି, ଟିକେ ଆଗକୁ ଯାଇକି ରିଟର୍ନ କରିବୁ ଘରକୁ, କାହିଁକିନା ଲେଟ୍ ବି ହେଲାଣି। ରାଇଟ୍ now time ତ 2:30 ହେଲାଣି ପାଖାପାଖି, 2ଟା 2:30, ହଁ, 20:30 ହେଲାଣି। ତ ବାହାରି ଯିବା ଗାଇସ୍ ଏଇଠୁ ଏତିକି ଦେଖିକି ଘରକୁ, କାହିଁକିନା ଗାଡ଼ିରେ ତେଲ ବି କମ୍ ଥିଲା ସେ କହୁଥିଲା ଆସୁ ଆସୁ। ଏବେ ଆମର ସବୁ ବୁଲାବୁଲି ସରିଲା ଆଣ୍ଡ ଆମେ ଯାଉଛୁ ଘରକୁ, ବ୍ୟାକ୍ କରୁଛୁ। ଟାଇମ୍ ବି ବହୁତ ଲେଟ୍ ହେଲାଣି, ଗୋଟେ ପାଖାପାଖି ହେଲାଣି ରାତି। ତ ଘରକୁ ପଳେଇବା, ଘରେ ନହେଲେ ଘରେ ବସେଇବେନି। This is the scene. ଯାହା ହଉ, ରାତିରେ କିଛି ନାହିଁ ତ ଜଗାର ଆଖି ଦର୍ଶନ ହେଇଗଲା। सामने देखो कौन है। ରାସ୍ତାରେ ଆସୁ ଆସୁ ଆମ ଗାଡ଼ିରେ ତେଲ ସରିଯାଇଥିଲା ଆଣ୍ଡ ଆମ ତେଲ ସରିଯାଇଛି ଅଲରେଡ଼ି, ନେଇଯାଉଛୁ। ଲାଇକ୍ ଦେଖ, ଗାଡ଼ି ଅଫ୍ ଅଛି। ଏଇପଟୁ ଗାଡ଼ି ସେ ଗାଡ଼ିରୁ ଠେଲୁଛି, ସେ ଗାଡ଼ିରେ ଠେଲିକି ଆମେ ଯାଉଛୁ। ଆକ୍ଚୁଆଲି ତେଲ ସରିଗଲା ଆମର। ଟାଙ୍କି ଏଇଠୁ 3 କିଲୋମିଟର ଦୂରରେ ଅଛି, ଟାଙ୍କି ପାଖକୁ ଯିବା। ଆଉ ଚାଲ, ରାତିରେ ଆଉ କିଛି ନାହିଁ। ଲାଷ୍ଟକୁ ଧୋକା ଦେଇଦେଲା ଗାଡ଼ି ଆମର। ନା ନନ୍ଦୁ, ଗାଡ଼ି ଧୋକା ଦେଇଦେଲା।
ହଁ, ଧୋକା ଦେଇଦେଲା ଗାଡ଼ି।
ହଉ ମୋ ସ୍ପାଇଡରମ୍ୟାନ୍, ଚାଲ ଜଲ୍ଦି ଜଲ୍ଦି। ଆବେ ଇଏ କ'ଣ ହଉଛି? ଫାଇନାଲି ଆମେ ପହଞ୍ଚିଗଲେ ତେଲ ଟାଙ୍କିରେ, ତେଲ ପକେଇବୁ। ତ ଗାଇଜ, ଏଇ ଜଣେ ଭାଇ ଜଣେ ଆମର ଏଇନା ସବସ୍କ୍ରାଇବ୍ କରୁଛନ୍ତି ନୂଆ ଚ୍ୟାନେଲକୁ। ତାକୁ ନନ୍ଦୁ ଯାଇକି କହିଲା, ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତ ତେଲ ପକେଇକି ଭାଇ ଏଇନା ସର୍ଚ୍ଚ କରୁଛନ୍ତି। ଭାଇ, that's ଇଟ୍। ହଁ, ସେଇଟା। Thank you, thank you bro. ହଁ, ଏ ବ୍ଲଗ୍ଟା ବି ପଡ଼ିବ, ତମେ ବି ଆସିବ। And it was so much fun କି ଆମେ ଗାଡ଼ି ଗଡ଼େଇ ଗଡ଼େଇ ଆସିଲେ ଏତେ ରାତି ଭିତରେ। ଆଣ୍ଡ ସାଙ୍ଗ ଭାଇ, ସାନ ଭାଇ ଗୁଡ଼ା ତ ସବୁ ଥିଲେ, ସେମାନେ ବହୁତ ସପୋର୍ଟ କଲେ, ନହେଲେ ହଇରାଣ ହେଇଥାନ୍ତୁ ଟୋଟାଲି।